ଆଜି ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍। 200ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ନିପ୍ପନ ଷ୍ଟିଲ୍ର ଅଧ୍ୟକ୍ଷଙ୍କ ସହ ଆଲୋଚନା, ସୂଚନା ଦେଲେ ନବୀନ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ନେଇ ଜୋର ଧରିଛି ରାଜନୀତି। ନିର୍ବାଚନ ଆସିଲେ ମେକ୍ ଇନ୍ ଓଡ଼ିଶା କଥା ମନେ ପଡୁଛି ବୋଲି କହିଲା କଂଗ୍ରେସ। ଆଜି ଆସିବ ହିନ୍ଦୋଳ ଓ ଅତାବିରା ଏନ୍ଏସି ଫଳାଫଳ। ହିନ୍ଦୋଳ ଏନ୍ଏସି ପାଇଁ 3 ଅଧ୍ୟକ୍ଷ ପ୍ରାର୍ଥୀ ଓ 50 କାଉନସିଲର ପ୍ରାର୍ଥୀଙ୍କ ଆଜି ଭାଗ୍ୟ ପରୀକ୍ଷା। କଡ଼ା ସୁରକ୍ଷାରେ ସକାଳ 8ରୁ ଆରମ୍ଭ ହୋଇଛି କାଉଣ୍ଟିଂ। ସେପଟେ ଅତାବିରାରେ ବି 12ଟି ୱାର୍ଡ କାଉନସିଲର ପଦ ପାଇଁ ଚାଲିଛି ଭୋଟ ଗଣତି। ଧୀରେ ଧୀରେ ଖୋଲୁଛି ବଲାଙ୍ଗିର ନକଲି ସାର୍ଟିଫିକେଟର ଗୁମର। ଡାକ ବିଭାଗ ସମବାୟ ପରେ ବଲାଙ୍ଗିର ଓ ବାଲେଶ୍ୱର ଶିକ୍ଷା ବିଭାଗର ବି ଜାଲି ସାର୍ଟିଫିକେଟ ଦେଇ ନିଯୁକ୍ତି ହୋଇଥିବା ଅଭିଯୋଗ। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ଆଲୋକ ଉଦ୍ଘାତଙ୍କୁ ରିମାଣ୍ଡରେ ନେବାକୁ ବଲାଙ୍ଗୀର କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଗଞ୍ଜାମ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ। ବାପଘର ଆସି ଅସ୍ଥାୟୀ ମଣ୍ଡପରେ ବିଜେ କଲେ ମା ଠାକୁରାଣୀ। ବାଜା ବାଜଣାରେ କମ୍ପୁଛି ପରିବେଶ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଜମୁଛି ସମାଗମ।